ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଚାଲ, ଆଜିର ଫେସ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସିଏ ଏବେ ରେଡ଼ି ହେଇସାରିଲେଣି କୁଆଡ଼େ ଯିବା ପାଇଁ। ତ ତଳକୁ ଆସିକି ମୁଁ ଦେଖିଲା ବେଳକୁ ଝିଅ ତାର ପେଣ୍ଟିଂରେ ବ୍ୟସ୍ତ ଅଛି। ତ ଦେଖି ନିଅନ୍ତୁ ସେ କେମିତିକା ପେଣ୍ଟିଂ କରୁଛି। ତ ଇଏ କ'ଣ କଲେ ନା, ବାହାରି ପଡ଼ିଥିଲେ ଯିବା ପାଇଁ। ତ ଦେଖିଲା ବେଳକୁ ସେ ହେଲମେଟ୍ ଭୁଲି ଯାଇଥିଲେ। ତ ମୁଁ ହେଲମେଟ୍ ମନେ ପକେଇବାରୁ ସେ ହେଲମେଟ୍ ଆସି ନେଇଗଲେ। ତ ହେଲମେଟ୍, ସାଙ୍ଗମାନେ ଶୁଣନ୍ତୁ, ଆପଣ ଯୁଆଡ଼େ ବି ଯାଆନ୍ତୁ ନା, ହେଲମେଟ୍ଟା ନିଶ୍ଚିତ ନିଅନ୍ତୁ, କାହିଁକିନା ହେଲମେଟ୍ ଆମ ପାଇଁ ବହୁତ ସେଫ୍ଟି। ହେଲମେଟ୍ ବିନା ଆମେ ଗାଡ଼ି କେବେ ଚଲେଇବା କଥା ନୁହଁ। ତ ଚାଲ, ଏବେ ଆମେ ଦେଖିବା, ସିଏ ଏବେ ବାହାରି ପଡ଼ିଲେଣି। ସିଏ ବାହାରି ଆସି ପହଞ୍ଚି ଗଲେଣି ଆମ ପାଇଁ ବଡ଼ ଆମ ନୟାଗଡ଼ରେ। ତ ସେ ମିଠା କିଛି କିଣିବାର ଥିଲା ଦିଦିଙ୍କ ପାଇଁ, ତ ସେ ଆସି ମିଠା ଦୋକାନରେ ପହଞ୍ଚିଗଲେ। ତ ଶୁଣନ୍ତୁ, ଆମ ପାଇଁ ବଡ଼ ଆମ ନୟାଗଡ଼ ଯେମିତି, ଆମ ପାଇଁ ବଡ଼ ଆମ ଛେନାପୋଡ଼। ଆମ ନୟାଗଡ଼ରେ ଛେନାପୋଡ଼ ବହୁତ ପ୍ରସିଦ୍ଧ। ତ ସେ ଆସିକି ବି ଛତୁ କିଛି କିଣିବାର ଥିଲା, ଛତୁ ବି କିଛି କିଣି ନେଇଗଲେ। ସେଇ ଭିତରେ ତାଙ୍କର ଫଳ ଜିନିଷ ବି କିଛି କିଣିବାର ଥିଲା, ତ ସେ ଫଳ ଦୋକାନକୁ ଯିବା ପାଇଁ ଗଲେ। ତ ଫଳ ଦୋକାନକୁ ଯାଇକି ସେ ଫଳ କିଛି କିଣିବାର ବି ଥିଲା। ଦେଖନ୍ତୁ, ଆପଣମାନେ ଯଦି ନୟାଗଡ଼ ଆସନ୍ତୁ, ତାହେଲେ ଟ୍ରାଫିକ୍ ପାଖରେ ଏଇ ଫଳ ଦୋକାନ ମାନେ ପାଇପାରିବେ। ତ ଫଳ ଦୋକାନରୁ ଏଇ ଫଳ ଜିନିଷ କିଣିବା ଯଦି ଫ୍ରେଶ୍ ଫଳ, ସେଥିରେ ପୁଣି କମ୍ ରେଟ୍ରେ ଆପଣମାନେ ପାଇଯାଇପାରିବେ।
ଚାଲ।